ଓମ୍ ନମଃ ଶିବାୟ। ଆଜି ପବିତ୍ର ଶିବ ଚତୁର୍ଦ୍ଦଶୀ ବା ମହାଶିବରାତ୍ରି ଜାଗର। ଆଜି ଏ ମାଙ୍ଗଳିକ ମୁହୂର୍ତ୍ତରେ ମଙ୍ଗଳମୟ ପରିବେଶରେ ପ୍ରସିଦ୍ଧ ପାତାଳୀ ଶୈବ ପୀଠ ବାବା ବଚେଶ୍ୱର ହରପାର୍ବତୀ ଯେଉଁଠି ବିଦ୍ୟମାନ ଅଛନ୍ତି, ସେହି ଗ୍ରାମ।
ପହଞ୍ଚିଛନ୍ତି ଏଇ ମାଟିର ପୁଅ, ଆଜି ଯୋଉକି ବାବାଜୀ ହେଇଛନ୍ତି, ବାବାଜୀ ସ୍ୱରୂପାନନ୍ଦ ମହୋଦୟ, ଯିଏକି ପୁରୀ କର୍ମଳାରୁ ଆସିଛନ୍ତି। ତାଙ୍କୁ କିଛି ଖାଇବାକୁ ଆଣିକି ଖୁଆଇ ଦେଉଛନ୍ତି। ବାବାଜୀ ସିନା ହେଇଗଲେ ଆଜି ଆମ କଥା, କିନ୍ତୁ ତାଙ୍କ ମାଙ୍କ ସ୍ନେହ ମମତା କେବେ ତାଙ୍କୁ ଛାଡ଼ି ନାହିଁ। ମାନେ ଆଖି ଛଳ ଛଳ ହେଇଯାଉଛି କହିଲା ବେଳକୁ। ମୁଁ ଏତିକି କହିବି ସମସ୍ତଙ୍କୁ, ଯେଉଁମାନେ ନିଜ ମା ମାନଙ୍କୁ ଅଣଦେଖା କରୁଛନ୍ତି, ନିଜ ବାପା ଉପସ୍ଥିତ ହେବା ଗୋଟେ ଚମତ୍କାରର ବିଷୟ, କାରଣ ସେ କେବେ ବି ଆସନ୍ତି ନାହିଁ। ଆଉ ଏଇଥର ପ୍ରାୟ ପ୍ରଥମ ଥର ମହାଶିବରାତ୍ରିରେ ଏଠି ଆସିକି ପହଞ୍ଚିଛନ୍ତି। ହୁଏତ ଏଇଟା ଗୋଟେ ଆଲୌକିକ ସମ୍ଭବ ବୋଲି ମନେ କରୁଛି ମୁଁ। କିଛି ଗୋଟେ ଭଗବାନଙ୍କର ଇଚ୍ଛା ଅଛି ତାକି କିଛି ଭଲ ବାଟରେ ଚାଲନ୍ତୁ, ସେମାନେ କିଛି ଭଲ କରିପାରନ୍ତୁ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ। ଫଟୋ ଅଛି। ଆଜି ମା ମାନେ ବସିଛନ୍ତି, ଦୀପ ଜାଳି, ଦୀପ କାହିଁକି ଉପରକୁ ଅଛି, ତଳକୁ ସାଇଡ୍ ତଳକୁ ସେଟା ଚିନ୍ତା କରିବା। ଦୀପ ଜଳୁଛି, ବତି ସିଧା ଲଗେଇଛନ୍ତି, ଦୀପର ବତି ସିଧା ଲାଗିଛି, ଜଳୁଛି ଉପରକୁ, କଣ ପାଇଁ ନା ଆମେ ଉପବାସ କରୁଛୁ? ଦୀପ କଣ ଆମକୁ ଉପାସ ସମୟରେ କିଛି ବର ଦେବେ? କଣ ଦେବେ? ସମସ୍ତେ ଜଳୁଛନ୍ତି, ପୁଣି ଜଳୁଛି। ଠାକୁର ଦେଖିଲେ, ପିଲାଙ୍କୁ ଦେଖିଲେ, ମା ମାନେ ସମସ୍ତେ ସେଇ କଥା କହିବାକୁ ଗଲେ ବହୁତ ସମୟ ଲାଗିବ। ଆମର ପିଲାମାନେ ସବୁ କାର୍ଯ୍ୟକ୍ରମ ରଖିଛନ୍ତି।
ହେଇଯିବ, ଗୀତ ଫୀତ ଅଛି ନା? ହଁ।
ଆଉ ଅତିଥି ବୃନ୍ଦ ମାନେ ବସିଛନ୍ତି, ଆଉ ଠାକୁର ଠିଆ ହେଲେ କିଛି କହିବି ନାହିଁ। ମୁଁ ଆସିଛି।
ହେଲେ ପଇସା ପତ୍ର ବାକି ରଖିଦେଇଛି। ଦୋକାନୀ ମାନେ ମତେ ମାରିବା ପାଇଁ ଗୁଡ଼ଉଛନ୍ତି, ଆକୁ ଡାକିକି ଆଣିଛି ସେ ପଇସାଟା ଦେବ ବୋଲି।
ସ୍ମାଇଲ୍ ମାସ୍କ କେତେ ନେଲା?
ସ୍ମାଇଲ୍ ମାସ୍କ ମୋର 10 ଟଙ୍କା ନେଲା। ଆଉ ଏଇ ମିଳୁଛି ଗୋପାଳପୁର ପାଖ ଦୋକାନରେ।
ସମୟଟା ପଡ଼େ ଶିବରାତ୍ରି। କାହିଁକି ପୂଜା କରାଯାଏ, ଶିବରାତ୍ରି କାହିଁକି କୁହାଯାଏ, ବହୁତ ତଥ୍ୟ ଅଛି। ମୁଁ ବହୁତ ଆସୁଛି କହିବା ପାଇଁ, କିନ୍ତୁ ସମୟ ଟିକେ ଦରକାର।
ପ୍ରାଇଜ୍ ଦେଇଯିବ।
ମୁଁ ଏବେ ଅନୁରୋଧ କରୁଛି ସୁଦର୍ଶନ କାକା ମହୋଦୟଙ୍କୁ, ସେ କିଛି ବକ୍ତବ୍ୟ ରଖିବେ।
ସୃଷ୍ଟି ହେଲା ତାଣ୍ଡବ ନୃତ୍ୟ। ସେଇଥିପାଇଁ ଭଗବାନ ଶଙ୍କର ସବୁବେଳେ ନାଚ ଗୀତକୁ ଭଲ ପାଆନ୍ତି। ସେଇଥିପାଇଁ ଆଜି ଏ ଆୟୋଜନ କରାଯାଇଛି। ତାଙ୍କ ଆଗରେ ଦି ରାତି ଯାତ୍ରା ହେଉଛି। ଏଠି ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏଠି ନାଚ ଚାଲୁଛି। ଏ ନାଚକୁ ଭଗବାନ ଶଙ୍କର ଓ ମା ପାର୍ବତୀ ବସି ଦେଖନ୍ତି ଏବଂ ଆନନ୍ଦ ପାଆନ୍ତି। ମା ମାନଙ୍କୁ ଗୋଟିଏ କଥା କହିବି, ମା ମାନେ, ଆମେ ସବୁବେଳେ ସଂସାର ପାଇଁ କାନ୍ଦୁଛେ।
ତାଙ୍କୁ 10 ଜଣ ବା 15 ଜଣ ଗୋଟେ ପରିବାର ନୁହଁ, ହଜାର ହଜାର ଦର୍ଶକଙ୍କ ଗହଣରେ ସେ ଆଜି ଆସି ଛିଡ଼ା ହେଇପାରୁଛନ୍ତି, କାରଣ ତାଙ୍କର କର୍ମ, ତାଙ୍କ କର୍ମ ହିଁ ତାଙ୍କୁ ଏଠି ପରିଚିତ କରିଛି, ତାଙ୍କ କର୍ମ ହିଁ ତାଙ୍କୁ ଏ ଷ୍ଟେଜ ଉପରକୁ ଆଣିଛି। ଆଉ ତାଙ୍କ କର୍ମ ଯୋଗୁଁ ସେ ଆଜି ଏ ବାବା ବଚେଶ୍ୱର ମହାଦେବଙ୍କ ଅନୁସାରେ ସେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସେ ଆପଣଙ୍କୁ କରିବେ ଅନୁସାରେ ଯାହା ବି ମାନେ ଆପଣଙ୍କୁ ପ୍ରଦାନ କରିଛୁ, ମୁଁ ଆଶା କରିବି ଆପଣ ବହୁତ ଖୁସି ଅନୁଭବ କରିବେ।
କାରଣ ଏ ମାଟି ଆପଣଙ୍କର ଥିଲା, ଅଛି ଆଉ ରହିଥିବ ମଧ୍ୟ। ଏ ଓଡ଼ିଶାର ମାଟି ଏକ ପବିତ୍ର ମାଟି। ସେ ମାଟିରେ ଅନେକ ବୀର ଜନ୍ମ ହେଇଛନ୍ତି, କିଏ ସନ୍ନ୍ୟାସ ହେଇଛନ୍ତି ତ କିଏ ଦେଶ ପାଇଁ ଲଢୁଛନ୍ତି। ଆଗକୁ ଆଗକୁ ଆମର ଆହୁରି ଭଲ କାର୍ଯ୍ୟକ୍ରମ ଅଛି, ଆଗକୁ ଆଗକୁ ଜାଣିବେ ଏ ମାଟିର ପୁତ୍ର କୋଉ କୋଉ ଜାଗାରେ ପହଞ୍ଚିଛନ୍ତି।
ମୋର ଏଇ।
ତାକୁ କାହିଁକି ନିର୍ବାଚିତ କରିଦେଉଛନ୍ତି? ତାକୁ କାହିଁକି ଲିଭେଇ ଦଉଛନ୍ତି? ତାକୁ ଆହୁରି ଜଳାନ୍ତୁ, ଆହୁରି ଉର୍ଦ୍ଧ୍ୱ ଶିଖର କରନ୍ତୁ, ସେ ଆହୁରି ଜଳୁ। ତେବେ ଟିକେ ଖାଲି କହିବେ ଆଧ୍ୟାତ୍ମିକ ସମ୍ପର୍କରେ, ଯେହେତୁ ଆଜି ମହାଶିବରାତ୍ରି, ପ୍ରଭୁଙ୍କ ସମ୍ମୁଖରେ ମୁଁ ଠିଆ ହେଇଛି, ତ ଗୋଟେ କଥା, ଛୋଟିଆ କଥା, ସମର୍ପଣ କରନ୍ତୁ, ପ୍ରଦାନ କରନ୍ତୁ।
ଆଉ ଟିକେ ବଡ଼
ସେ ଅଗଣିତ କୃପା ଢାଳି ଦଉଛନ୍ତି।
ଡ୍ରେସ୍ ବାଣ୍ଟୁଛନ୍ତି, ହେଲେ ମତେ ଦେଇଛନ୍ତି 40 ସାଇଜ ଡ୍ରେସ୍, ମତେ ହଉନି। କଣ କରିବା? ଡମ୍ବୁରା କି ମାଡ଼ ଦରକାର ବୋଧେ ଜଣା ପଡୁଛି।
ତାଙ୍କ ପାଖରେ ଜଣେ ମନ୍ତ୍ରୀ, ମହାଜ୍ଞାନୀ ମହାପଣ୍ଡିତ ମନ୍ତ୍ରୀ ଥିଲେ, କିନ୍ତୁ ସତ୍ୟବାଦୀ ସତ୍ୟନିଷ୍ଠ ମନ୍ତ୍ରୀ।
ଆଉ ଏତେ
ରଜା ମଧ୍ୟ ପ୍ରତିପତ୍ତିଶାଳୀ ରାଜା।
ନାହାନ୍ତି।
ଥରେ ମନ୍ତ୍ରୀ ଚିନ୍ତା କଲେ, ଆରେ ମୋହରି ବୁଦ୍ଧି, ମୋହରି ଜ୍ଞାନ, ଇଏ ସବୁକୁ ବିନିଯୋଗ କରି ରାଜା।
पुष्पा नहीं झुकेगा।
अरे कौन रियल हीरो होता है? रियल हीरो वही होता है जिसमें जज्बा होता है, जिसमें ताकत होता है, जिसमें मरने की दम होता है, मरने की दम होता है। जीने मरने की कसम खाता है अपनी माँ को शत्रु के कबल से बचाने के लिए। मर जाऊंगा, मिट जाऊंगा, लेकिन छोड़ूंगा नहीं, मरते दम तक लड़ूंगा, अपनी झंडा लहराता रहूंगा, नीचे गिरने नहीं दूंगा अपनी झंडा को। ये होता है मेरा देश का को गर्व होता है, एक बाप को गर्व होता है, मुझे गर्व होता है, आप सबको गर्व होता है। इसलिए क्योंकि हम इंडियंस हैं, हम भारतीय हैं, और भारतीय इसलिए हैं इन बेटों की वजह से। ଇଏ ହଉଛନ୍ତି ଆମର ତାକତ, ଆମର ବଳ, ଆମ ମାନଙ୍କର ସୁରକ୍ଷା। ଆଜି ଆମେ ସୁନ୍ଦର ଭାବରେ ଏତେ ବଡ଼ କାର୍ଯ୍ୟକ୍ରମ କରିପାରୁଛୁ ଏଇମାନଙ୍କ ଯୋଗୁଁ। ଏଠି ଜଣେ ଭାଇ ଦେଖିଲେ ମୋ ଗାଁର ପ୍ରଦୀପ୍ତ ଭାଇ, ପ୍ରଦୀପ୍ତ ନନା। ଏବେ ଆଉ ଜଣେ ନନା ଅଛନ୍ତି, ଆଲୋଡ଼ନ ଦେଶରକ୍ଷା ମହାମନ୍ତ୍ରରେ ଦୀକ୍ଷିତ ହୋଇ ପ୍ରତିରକ୍ଷା ବାହିନୀକୁ ଲମ୍ପ ପ୍ରଦାନ କରି ବୀର ବିକ୍ରମରେ ପ୍ରକମ୍ପିତ କରିଛନ୍ତି ଭାରତ ଭୂଇଁକୁ, ଏ ଭାରତ ମାଟିକୁ। ରକ୍ତର ଅଭାବରେ ଅକାଳରେ ଝଡ଼ିଯାଏ ସେ। ସେଥିପାଇଁ ରକ୍ତଦାନକୁ ମହତ ଦାନ ଭାବି ରୋଗିଣାର ଜୀବନ ବଞ୍ଚାଇବାକୁ ଗ୍ରହଣ କରି ନେଇଛନ୍ତି ରକ୍ତଦାନର ବ୍ରତ। ଦୟାଦାନ କରୁଣାର ସାକ୍ଷାତ ଈଶ୍ୱର ଆପଣ। କାହାର ଝାଉଁଳା ମୁହଁରେ ଚିରୁଡ଼ାଏ ହସ ତ କାହାର ସେତା ସେତା ଆଖିରେ ଅସରାଏ ଆଶା ଓ ବାହୁଡ଼ା। କେଉଁ ମଣିଷ ଜୋରସୋରରେ କରତାଳି ହେଇଯାଉ ଏଭଳି ଏକ ମାନେ ସୁନ୍ଦର ରକ୍ତଦାତା, ଯିଏକି ପ୍ରତ୍ୟେକ ମା ମାନେ ଚାହାନ୍ତି କି ନାରେ ବେଟା, ଆମର କୋଉଠି ରକ୍ତ ଦବାନି, କାରଣ ରକ୍ତ ବନିବା ପାଇଁ ବହୁତ ସମୟ ଲାଗିଥାଏ। କିନ୍ତୁ ଇଏ ଭାଇ ଜଣକ ସବୁ ସମୟରେ ଯାଇକି ରକ୍ତ ଦେଇକି। କେମିତି ଲାଗୁଛି ଆଜି ଏଠି ଡାନ୍ସ କରିବା ପାଇଁ ଆସିଛ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଧନ୍ୟବାଦ। ଶୁଭଶ୍ରୀ ବାରିକ କିଏ ମା? ଶୁଭଶ୍ରୀ ବାରିକ।
ଉମେଶ ଚନ୍ଦ୍ର ବାରିକ। ଯଶୋମତୀ ବାରିକ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମ ଶ୍ରେଣୀରେ ପଢୁଛ। କେମିତି ଲାଗୁଛି? ନର୍ଭସ ଲାଗୁଛି କି?
ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ରଞ୍ଜିତା ବାରିକ ବନ୍ଦା। ଏ ପିଲାମାନେ କପିଳାସ, ପ୍ରଭୁ ତୁମେ ଚନ୍ଦ୍ରଶେଖର ଗୀତରେ ନାଚିବେ। ମୁଁ ସମସ୍ତ ଆମର ଭକ୍ତମାନଙ୍କୁ ଅନୁରୋଧ କରିବି କି ଏ ଛୋଟ ଛୋଟ କୁନି ପିଲାମାନେ, ଯେଉଁମାନେ ଗାଁରୁ ବଢିଛନ୍ତି ଆଉ ଆଜି ଏଇଠି ଶିଖିଛନ୍ତି। ତାଙ୍କର ଛୋଟ ଛୋଟ ଚେଷ୍ଟା, ତାଙ୍କର ଛୋଟ ଛୋଟ ଭୁଲକୁ ସାର୍ ଆପଣଙ୍କର ଏଇଭଳି ଭଲ ପାଇବା ଥାଉ ପିଲାମାନଙ୍କ ପ୍ରତି। ଏଇଟା ତାଙ୍କର ପ୍ରଥମ ଷ୍ଟେଜ ଥିଲା, ସେଇଠି ସେ ପୁରସ୍କୃତ ହେଇକି ଗଲେ, ତାଙ୍କୁ ବହୁତ ଖୁସି ଲାଗିବ। କେମିତି ଲାଗିଲା ମାନେ? ଆଗକୁ ଏମିତି ଭଲ ଭାବେ କରିବ।
थाम लो, दिल को सब ये ज़मीं चूम कर सब कहो।
ଫୌଜି ହେବି।
ହଉଛି।
ବହୁତ ବହୁତ ଧନ୍ୟବାଦ। ଜୋରସୋରରେ କରତାଳି ହେଇଯାଉ କୁନି ଭାଇ ପାଇଁ। ତା ପଣତ କାନିରୁ କାଢିକି 100ଟି ଟଙ୍କା ସେ ରଖିଥିଲେ, ସେ ଆଜି ଡାନ୍ସ କରୁଥିବା ସମସ୍ତ ପିଲାମାନଙ୍କୁ ଦେବା ପାଇଁ ଆସିଛନ୍ତି। ଜୋରସୋରରେ କରତାଳି ହେଇଯାଉ। ସତରେ ଆମ ହିନ୍ଦୁ ଧର୍ମରେ, ଆମ ଭାରତରେ ଏଇ ଯୋଉ ମାନେ ନିଜର ଆପଣାର ଗୋଟେ ପରିଚୟ ଥାଏ କି ଆମେ ସମସ୍ତେ ଭାରତୀୟ ବୋଲିକି, ତା ପ୍ରମାଣ କରିକି ଦେଖେଇଦେଲେ ଏ ମାମା। ମୁଁ କୋଟି କୋଟି ପ୍ରଣାମ କରୁଛି। ମୁଁ ସବୁ ଛୁଆମାନଙ୍କୁ ଅନୁରୋଧ କରୁଛି, ସବୁ ପିଲାମାନେ ସେଇଠୁ ରହିକି ପ୍ରଣାମ କରନ୍ତୁ, ଏ ମାକୁ ପ୍ରଣାମ କରନ୍ତୁ। ସେ 100ଟି ଟଙ୍କା କେବେ ରଖିଛନ୍ତି, 5 ଟଙ୍କା 10 ଟଙ୍କା କରିକି, ସେ ଆଜି ଏଠି ନାଚୁଥିବା ସମସ୍ତ ପିଲାମାନଙ୍କୁ ଦେଇଗଲେ। ତାଙ୍କର ଏଇ 100ଟି ଟଙ୍କା ନୁହେଁ, ତାଙ୍କ ପାଇଁ ଆଶୀର୍ବାଦ, 100 ବର୍ଷ ବଞ୍ଚିବାର ଆଶୀର୍ବାଦ, 100ଟା ଷ୍ଟେଜ ଚଢ଼ିବାର ଆଶୀର୍ବାଦ। ଶହ ଶହ ଲୋକ ଏ ଅନୁଷ୍ଠାନର ସମସ୍ତ ପିଲାମାନଙ୍କୁ ଦେଇଗଲେ କି ସେମାନଙ୍କୁ କିଛି ଖାଇବା ପାଇଁ ଦେବେ। ସେମାନେ ଆଜି ଦେଶଭକ୍ତିର ଗାଥା ଗାଇଛନ୍ତି, ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଉତ୍ସାହିତ କରିଛନ୍ତି, ସମସ୍ତଙ୍କ ଭକ୍ତମାନଙ୍କୁ ମନୋରଞ୍ଜନ କରିଛନ୍ତି। ସେଥିପାଇଁ ଜୋରସୋରରେ କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରନ୍ତୁ। ଲକ୍ଷ୍ମଣ ସାର୍ଙ୍କ ଜାଗାରେ ମୁଁ ଚାହିଁବି କଣ୍ଢେଇ ଦିଦି ଆସିଛନ୍ତି କି? ତାଙ୍କ ଗୁରୁମା କଣ୍ଢେଇ ଦିଦି। ଗରିବମାନଙ୍କର ସାଥୀ ହବା, ଗରିବମାନଙ୍କୁ ସହଯୋଗ କରିବା, ଏଇ ଗରିବ ପରିବାରର ପିଲାମାନଙ୍କର ଦେଖୁଛନ୍ତି କେମିତି କଳା, ସେମାନଙ୍କୁ ଆଗକୁ ନେବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଯାହା ବି ଆପଣମାନଙ୍କ ଭିତରେ ଗୁଣ ଅଛି ସେଇ ଗୁଣଟାକୁ ପ୍ରଦାନ କରନ୍ତୁ ଏଇଭଳି ଗରିବ ପିଲାମାନଙ୍କ ପାଇଁ। ଆମର ଏଇ ଯେଉଁ ଅନୁଷ୍ଠାନଟି ଖୋଲା ହେଇଛି ବୃନ୍ଦାବନ ଶୁକୁରି ଶିଶୁ ବିକାଶ କେନ୍ଦ୍ର, ସେଇ ଶିଶୁ ବିକାଶ କେନ୍ଦ୍ରରେ ଆପଣମାନେ ବି ଆସିକି କୌଣସି ଗୁଣ ଆପଣଙ୍କ ଭିତରେ ଭଲ ଥିଲେ ଆପଣ ପଢ଼େଇ ପାରିବେ, ଯେମିତିକି ଏଇଭଳି ଭାବରେ ଆହୁରି ଆଗକୁ ଯାଇପାରିବେ। ମା କଟି ମା, ନାଁ କ'ଣ?
ସ୍ନେହଲକ୍ଷ୍ମୀ ଦଳେଇ।
ସେମିତି ଯେମିତି ନା ସେମିତି ସ୍ନେହୀ ବି ଆପଣ ବହୁତ, ନୁହେଁ କି? ବହୁତ ସୁନ୍ଦର ଆପଣ। ଆପଣଙ୍କ ବାପାଙ୍କ ନାଁ?
ସୁକାନ୍ତ କୁମାର ଦଳେଇ।
ମାଙ୍କ ନାଁ?
ମିତାଶ୍ରୀ ଦଳେଇ।
ବଡ଼ ହେଲେ କଣ କରିବ ମା?
ଡ୍ୟାନ୍ସର।
ଡାନ୍ସର ହେବେ? ବାह, ବହୁତ ସୁନ୍ଦର।
ବୁଲା ଝିଅ ସାରେ ସାରେ।
ଆଜ୍ଞା, 10ଟି ଟଙ୍କା ପୁରସ୍କାର ଦେଲେ। ଏଇ ଗଛ ଲଗେଇବା କାର୍ଯ୍ୟକ୍ରମ ସହିତ ଆମର ତପନ କ୍ରିକେଟ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଗୋଟେ ହେଇଥିଲା, ସେଇଥିରେ ଗୋଟେ ଖେଳ କରାହେଇଥିଲା, କ୍ରିକେଟ ଖେଳ। ବହୁତ ଅନେକ ଗାଁରୁ ଆସିଥିଲେ, ବାଲେଶ୍ୱରରୁ ବି ଆସିଥିଲେ, ଟିମ୍ ଖେଳିକି ଯାଇଥିଲେ। ସେଇଦିନ ଆମର ଛୋଟ ଛୋଟ ପିଲାମାନଙ୍କର ଗୋଟେ ପ୍ରତିଯୋଗିତା ହେଇଥିଲା, ଦୌଡ଼ ପ୍ରତିଯୋଗିତା। ତ ସେଇ ଦୌଡ଼ ପ୍ରତିଯୋଗିତାରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ପ୍ରଥମ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର, ତୃତୀୟ ଶ୍ରେଣୀର, ଚତୁର୍ଥ ଶ୍ରେଣୀର, ଏମିତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଡକ୍ଟର ହେବେ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣଙ୍କ ନାଁ?
ପ୍ରୀତି ପ୍ରିୟଦର୍ଶିନୀ ଜେନା।
ମାଙ୍କ ନାଁ?
ମୀନାକ୍ଷୀ ରାଣୀ ଜେନା।
ବାପା?
ପୁରସ୍କାର
ଆଜି ଡାନ୍ସ କରି କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଡ଼।
ବହୁତ ଭଲ ଲାଗୁଛି। ଧନ୍ୟବାଦ କାହାକୁ ଦେବେ?
କଲେଜ।
ସ୍ୱାଗତ କରନ୍ତୁ। ମୁଁ ସବିତା ଦିଦି ଆସିଲେ କି? ସବିତା ଦିଦି, ସବିତା ପ୍ଲିଜ ମା ଟିକେ ସାଇଡ୍ ଦେଇ ଦିଅନ୍ତୁ। ମୁଁ।
ଗୋଲ୍ଡ ମେଡାଲ ପାଇଛନ୍ତି ସେ। ଆଜି ଏଇଠି ସ୍ୱର୍ଣ୍ଣ ପଦକ ଜିତିଛି ଏ ଛୁଆ, କାଲି ଯେ ଅଲମ୍ପିକ ନ ଯିବ ତାର କିଛି ମାନେ ନାହିଁ। ନିଶ୍ଚିତ ଭାବରେ ଯିବ ଯଦି ଆପଣମାନଙ୍କର ଆଶୀର୍ବାଦ ରହିବ। ଆପଣମାନେ ଆଶୀର୍ବାଦ ଦେବେ କି ନାହିଁ? ହଁ, ରାଜେଶ ଜେନା ପ୍ରଥମ, ଦ୍ୱିତୀୟ ପ୍ରିୟାଂଶୁ ଜେନା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ବାବା ନାଁ କଣ?
ପ୍ରିୟାଂଶୁ ଜେନା।
ମାଙ୍କ ନାଁ?
ମାଙ୍କ ନାଁ ମୀନାକ୍ଷୀ ରାଣୀ ଜେନା।
ଆଉ ବାପାଙ୍କ ନାଁ?
ଗଣେଶ ଜେନା କହ, ଗଣେଶ ଜେନା। ହଁ।
ଜେନା।
ସେ ପ୍ରଥମେ ବହୁତ ସାହସ କରିଥିଲା, ମୁଁ ଜୋର ସେ କହିବି କହିଲା। ଯଦି ଆଜି ଏଇଠି ଧୀରେ ଧୀରେ କହିବା ଆରମ୍ଭ କରିବ ସେ ଛୁଆ, ନିଶ୍ଚିତ ଭାବରେ ଆଗକୁ ଯିବ। ତେଣୁକରି ସମସ୍ତେ ଉତ୍ସାହିତ କରିବା ଦରକାର, ହସିବା କଥା ନୁହଁ ସେ ସମୟରେ। ବହୁତ ବହୁତ ଧନ୍ୟବାଦ। ବାବା, ବଡ଼ ହେଇ କଣ କରିବ?
ପୁଲିସ ଚାକିରି କରିବି।
ବହୁତ ସୁନ୍ଦର କଲା। କଣ ଜିତିଛ ବାବା?
ଆଜ୍ଞା।
ସେକେଣ୍ଡ ହେଇଛ ନା ଫାର୍ଷ୍ଟ ହେଇଛ?
ସେକେଣ୍ଡ।
ସେକେଣ୍ଡ ହେଇଛ, ବହୁତ ବହୁତ ବଢିଆ। ସିଲଭର ପଦକ ପାଇଛନ୍ତି ସେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବାବା ହିମାଂଶୁ ଦଳେଇ। ନା ହିମାଂଶୁ ଦଳେଇ ନା ସନ୍ତୋଷ ଦଳେଇ? ସନ୍ତୋଷ ଦଳେଇ। ଦୁଇ ଜଣ ପିଲା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସନ୍ତୋଷ ଦଳେଇ, ବାପାଙ୍କ ନାଁ?
ରମାକାନ୍ତ ଦଳେଇ।
ମାଙ୍କ ନାଁ?
ସବିତା ଦଳେଇ।
କୋଉ କ୍ଲାସରେ ପଢୁଛ?
ପ୍ରଥମ।
ପ୍ରଥମ ଶ୍ରେଣୀ। ଭଲ ହାଇଟ୍ ଅଛି, ଆର୍ମିରେ ଯିବ ବାପା। ହଁ ନା? ଆସନ୍ତୁ, ଆଗକୁ ଭଲ ଚେଷ୍ଟା କରିବ କି ନାହିଁ ସେମାନଙ୍କୁ ହରାଇବା ପାଇଁ? ଠିକ ନା? ପ୍ରତ୍ୟେକ ଦିନ ହରିଣ ଯେତେବେଳେ ଆମର ଡିଜେ ଭାଇ ଡମ୍ବରୁଧର ଜେନା, ତାଙ୍କୁ ଡିଜେ ଭାଇ, ତାଙ୍କର ସବୁଠୁ ଭଲ ଗୁଣ, ତାଙ୍କର ଗୋଟେ ବହୁତ ଭଲ ଏକତା, ଗୋଟେ ଟିମ୍। ସେମାନେ ପ୍ରତ୍ୟେକ ବର୍ଷ ମ୍ୟାଚ୍ କରନ୍ତି ଆଉ ଏ ଛୋଟ ଛୋଟ ପିଲାମାନଙ୍କୁ ନେଇକି ବହୁତ ସୁନ୍ଦର ଭାବରେ ସେଇ ଟୁର୍ଣ୍ଣାମେଣ୍ଟକୁ କରିଥାନ୍ତି। ବାପା ନାଁ କଣ?
ରମାକାନ୍ତ ଦଳେଇ। ରମାକାନ୍ତ ଦଳେଇ। ଲକ୍ଷ୍ମୀ।
ବଡ଼ ହେଲେ କଣ କରିବା?
ଡାକ୍ତର।
ବହୁତ ବଢିଆ ବଢିଆ। ବାବା, ସ୍ୱର୍ଣ୍ଣ ପଦକ ପାଇଛ, ଖୁସି ଲାଗୁଛି ନା? ଏମିତି ଆଗକୁ ଫାଷ୍ଟ ହେଇକି ଯିବ? ବଡ ଜୋର କହୁନ।
ହଁ।
ସମସ୍ତ ପ୍ରଣାମ। ବାବା ନାଁ କଣ?
ସାଇସାଗର ସିଂ। କାର୍ତ୍ତିକ ସିଂ। କବିତା ସିଂ।
ଜୋରସୋରରେ କରତାଳି ଦେଇ ସ୍ୱାଗତ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନିଅ ପ୍ରଭୁଙ୍କୁ।
ଏ ତୁ ଖାଇତା ହେଇଛୁ ତ ଖାଇବୁ, କିସ ଖାଇବୁ? ଏ ଆମର ଦିଅ, ଆମର 30 ପକେଟ ପକୋଡ଼ା ଦିଅ। ବାବୁଲାଇ ମନ୍ଧୁ କାହିଁ? ଆମ ଫ୍ୟାମିଲି ପ୍ୟାକ୍। ଦେଖୁନୁ ପକୋଡ଼ା ଖାଇମି, ଦେଖେଇବୁ ନା ପକୋଡ଼ା। ଏ ହେଉଛି 5 ଟଙ୍କିଆ ପକୋଡ଼ା, କौଆ ପକୋଡ଼ା। ଏ ହେଉଛି ଦୋକାନର କିଛି ନାହିଁ। ଭେରାଇଟି ଷ୍ଟୋର, ଆଇସ୍କ୍ରିମ୍ store.
ତା ଭିତରେ କିଛି ନାହିଁ। ବାହାରେ ଅଛି ଟିକେ। ଏଠି ବସିକି ଖାଉଛେ, ଚାଉମିନ ଖାଉଛେ ଭିତରେ। ଏଇ ପକା ଉପରେ।
ଆଜି ସକାଳୁ ସକାଳୁ ସଜନୀ ପବନ ଦଉଛି।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ଦେଖିବେ, କମେଣ୍ଟ କରି କହିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।